ସରକାରୀ ହଷ୍ଟେଲ କରିବା ବେଳେ ନିର୍ମାଣକାରୀ ସଂସ୍ଥା ସେଥିରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ଦୁଇ ଜଣ ଠିକାଦାରଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ ବଲାଙ୍ଗୀର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭିଜିଲାନ୍ସ ଏସ୍ପି। ସାର୍, ସ୍ୱାଗତ କରୁଛି। ଇଏ ପୁରା ପ୍ରକରଣ କ'ଣ, କେମିତି ସାର୍ ଏ କଥା ସାମ୍ନାକୁ ଆସିଲା ଏବଂ ଇଏ ପୁରା ପ୍ରୋଜେକ୍ଟଟି କ'ଣ?
କ'ଣ ଆମେ ବିଭିନ୍ନ ସୂତ୍ରରୁ ଖବର ପାଇଲୁ ଯେ ସେଇ ଯେଉଁ ଚାରିଟା ସ୍କୁଲ ତିଆରି ହେଇଛି, ସେଠି ସବଷ୍ଟାଣ୍ଡାର୍ଡ଼ କାମ ହେଇଛି ଏବଂ ନିମ୍ନମାନର କାମ ହେଇଛି ଏବଂ ସେଥିରୁ ଏମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି। ସେ ଖବର ପାଇଲା ପରେ ଆମର ଗୋଟେ ଏନକ୍ୱାରି ଆରମ୍ଭ ହେଲା। ଏନକ୍ୱାରି ବେଳେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ସେଠିକୁ ଯାଇ ସେ କାମ ଗୁଡ଼ାର ତଦାରଖ କରିଥିଲେ। ସେ ତଦାରଖ କରିଥିଲା ବେଳେ ବିଭିନ୍ନ ପ୍ରକାରର ତ୍ରୁଟି ସେଠି ପାଇଥିଲେ ଏବଂ ସେ ତ୍ରୁଟି ଗୁଡ଼ାରୁ ଆମେ ଜାଣିଲୁ ଯେ ସେମାନେ ପ୍ରାୟ 34 ଲକ୍ଷରୁ ଅଧିକା ଟଙ୍କା ସେମାନେ ତୋଷାରପାତ କରିଛନ୍ତି, ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ଏବଂ ସେଇ ଆଧାରରେ ଭିଜିଲାନ୍ସରେ କେସ୍ ରୁଜୁ ହେଇଛି ଏବଂ ରୁଜୁ ହେଲା ପରେ ସେଇ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କୁ ଆରେଷ୍ଟ କରାଇ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଏମାନେ କୋଉ କୋଉ ପାର୍ଟରେ କରିଛନ୍ତି ଏ ମିସ୍ଆପ୍ରୋପ୍ରିଏସନ୍ ଯାହା?
ମିସ୍ଆପ୍ରୋପ୍ରିଏସନ୍ ଏଇଟା ଆପଣଙ୍କର ଯେଉଁ ସ୍ଲାବ୍ ଯେଉଁ କାଷ୍ଟିଂ ହୁଏ ଉପରେ ଛାତରେ ଯେତିକି ସ୍ପେସିଫିକେସନ୍, ଯେତେ ମୋଟେଇ ରହିବା କଥା, ତାଠୁ କମ୍ ମୋଟେଇ କରିଛନ୍ତି। ତାପରେ କାନ୍ଥରେ ଯେଉଁ ପ୍ରକାର ମାନେ ପ୍ଲାଷ୍ଟରିଂ ହେବା କଥା, ସେ ପ୍ରକାର ପ୍ଲାଷ୍ଟରିଂ କରିନାହାନ୍ତି, ଯେଉଁଥିରେ କି ମାନେ ପାଣି ସିପେଜ୍ ବହୁତ ହେଉଛି। ତାପରେ କାନ୍ଥରେ କ୍ରାକ୍ ବି ହେଇଗଲାଣି। ତାପରେ ଯେଉଁ ଚୌକାଠ ଯେଉଁଟା ଲଗେଇବା କଥା, ସେଇଥିରେ ସେଇ ସ୍ପେସିଫିକେସନ୍ର ଚୌକାଠ ଲଗେଇ ନାହାନ୍ତି। ସାଲର ଲଗେଇବା କଥା, ସେମାନେ ସବୁ ଅଲଗା ଟାଇପ୍ର ଲଗେଇଛନ୍ତି। ତାପରେ ସେମିତି ସାନିଟାରୀ ଫିଟିଙ୍ଗସ୍ ବି ସବ୍ ଷ୍ଟାଣ୍ଡାର୍ଡ଼ର ଲଗେଇଛନ୍ତି ଏବଂ ସେ ପ୍ରକାର ଯେତେ ସବୁ ଇଲେକ୍ଟ୍ରିକାଲ ଫିଟିଙ୍ଗ, ସେଗୁଡ଼ା ବି ସେମିତି ନିମ୍ନମାନର କରିଛନ୍ତି।
ସାର୍, ଏ ଟେକ୍ନିକାଲ ଟିମ୍ ଯେଉଁ ଆପଣଙ୍କର ଆକୁ ଭେରିଫାଏ କଲେ ଏବଂ ଆକୁ ଜାଣିବାକୁ ପାଇଲେ, ଇଏ କେମିତି କ'ଣ ପ୍ରକ୍ରିୟା ଥିଲା ଆପଣଙ୍କର ଟିମ୍ର?
ନା, ସେ ଟିମ୍ ଏଥିରେ ସବୁ ଆମର ଭିଜିଲାନ୍ସ ଅଫିସର ଥିଲେ, ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଥିଲେ, ଯେଉଁ ଏକ୍ଜିକ୍ୟୁଟିଂ କଣ୍ଟ୍ରାକ୍ଟର ଯେଉଁମାନେ ଥିଲେ, ଏଚ୍ଏସ୍ସିଏଲ୍ର ଅଫିସିଆଲ୍ସ ଥିଲେ, ଏମାନେ ସବୁ ଥିଲେ। ତାଙ୍କ ସାମ୍ନାରେ ଏସବୁ କରାହେଇଛି।
ଏଇ ପ୍ରକାର ଆତ୍ମସାତ ଏ କମ୍ପାନୀ, ଏ ଠିକାଦାର କମ୍ପାନୀର ପୂର୍ବରୁ ରେକର୍ଡ ବା ଇନସିଡେଣ୍ଟ?
ସେ ପୂର୍ବରୁ ରେକର୍ଡ ସେଟା ଏବେ ଆମେ ଭେରିଫାଏ।
ସାର୍, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରୀ ଅଫିସରଙ୍କ କଥା ସାମ୍ନାକୁ ଆସୁଛି। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଡିପାର୍ଟମେଣ୍ଟାଲ ଅଫିସର, ସେମାନଙ୍କ କଥାଟା?
ନାଇଁ, ଡିପାର୍ଟମେଣ୍ଟାଲ ସେଇଟା ଆମେ ଦେଖିବୁ, ସେଟା ଆମେ ଦେଖିବୁ। ଏବେ ଏଚ୍ଏସ୍ସିଏଲ୍ର ଯେଉଁମାନେ ଏକ୍ଜିକ୍ୟୁସନ୍ ଦେଖୁଥିଲେ, ତାଙ୍କୁ ଆମେ ଇଏ
ସାର୍, ଇଏ ପୁରା ଘଟଣାରେ ଆମାଉଣ୍ଟ ଯାହା ଆପଣ କହୁଛନ୍ତି, that is ଏଇଟା ଠିକ୍ ହେଇ ରହିବ ନା ନାହିଁ?
ନାଇଁ, ଏଇଟା ବଢ଼ିପାରେ, ଏଇଟା ବଢ଼ିପାରେ। ଏଇଟା ଆମେ ମାନେ ପ୍ରିଲିମିନାରୀ ଆକଳନ କରିଛୁ ଏଇଟା। ୟା ପରେ ଯଦି ଆମେ ଡିଟେଲ୍ସ ଇଏ କରୁ, ସେ ଏବେ ତ ମାନେ ତାଙ୍କର ଯେଉଁ Initial ଇଏଟା କରିଛୁ, ପରେ ଆମେ ଦେଖିବୁ, ଡିଟେଲ ଦେଖିଲା ବେଳକୁ ସେଟା ବାହାରିବ।
Initial। ତାମାନେ ଏଇଟା ଗୋଟେ ସତର୍କ ଘଣ୍ଟି କି ଯେଉଁମାନେ ସରକାରୀ ବିଲ୍ଡିଂ କରୁଛନ୍ତି ବା ବିଶେଷ କରି ବିଭିନ୍ନ ଡିପାର୍ଟମେଣ୍ଟର କାମ ନେଉଛନ୍ତି କିନ୍ତୁ ନିମ୍ନମାନର କାମ କରୁଛନ୍ତି, ତା ପାଇଁ ଏଇଟା ଗୋଟେ ସତର୍କ। ଏଭଳି ଘଟଣା ଆମେ ଦେଖିନଥିଲେ।
ନିଶ୍ଚିତ ଭାବେ ସେମାନେ ସମସ୍ତେ ସତର୍କ ହେବେ।
ନିଶ୍ଚିତ ଭାବେ ସତର୍କ ହେବେ, ଯାହା ବର୍ତ୍ତମାନ ଭିଜିଲାନ୍ସ ଏସ୍ପିଙ୍କର ସୂଚନା ରହୁଛି। ଦୁଇ ଜଣ ଠିକାଦାରଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। 34 ଲକ୍ଷ ଟଙ୍କାର ଆତ୍ମସାତର କଥା ପ୍ରାଇମେରିଲି ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଆମାଉଣ୍ଟ ମଧ୍ୟ ଆଗାମୀ ସମୟରେ ବଢ଼ିପାରେ। ବାପ ପୁଅ ଏ କଣ୍ଟ୍ରାକ୍ଟ ନେଇଥିଲେ ଏବଂ ଏ କଣ୍ଟ୍ରାକ୍ଟ ବଳରେ ସେମାନେ କାମ କରୁଥିଲେ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ସାଇନ୍ ସମୟରେ ଯେଉଁ ଯାହା ଯାହା ନୀତି ନିୟମ ରହିବା କଥା, ଯେଉଁ ଯେଉଁ ନୀତି ନିୟମକୁ ପାଳନ କରିବା କଥା ନିର୍ମାଣ କାର୍ଯ୍ୟରେ, ତାହାକୁ ପାଳନ କରାଯାଇନଥିଲା, ଯାହାକୁ ନେଇକରି ଭିଜିଲାନ୍ସ ଅଭିଯୋଗ ହୋଇଥିଲା ଏବଂ ଆଜି ଅଭିଯୋଗକୁ ନେଇକରି ଏଇଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭିଜିଲାନ୍ସ ପୋଲିସ। କଟକରୁ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।